ସୁନାଦେଇ ଗ୍ରାମର ଜଙ୍ଗଲରେ ଏହି କନକ ହଂସର ଘର। ଏଠାରେ ଆଗରୁ ରହୁଥିଲେ ତାଙ୍କ ସ୍ୱାମୀ ଆଉ ତାଙ୍କ ପିଲାମାନଙ୍କୁ ନେଇ। ବର୍ତ୍ତମାନ ତାଙ୍କ ସ୍ୱାମୀ 2022 ଫେବୃଆରୀ ମାସରେ ମୃତ୍ୟୁବରଣ କଲେ। ଏବେ ଏଠାରେ ସେ ରହୁନାହାନ୍ତି। ତାଙ୍କ ପିଲାମାନଙ୍କୁ ନେଇକିନା ସାହି ଭିତରେ ଗୋଟେ ଘର ମାଗିକରି ରହୁଛନ୍ତି। ଦେଖନ୍ତୁ, ୟାର ଚତୁଃପାର୍ଶ୍ୱରେ ଜଙ୍ଗଲ ହିଁ ଜଙ୍ଗଲ, ଗୋଟେ ଘର। ଆଙ୍କର ସାହି ଭିତରେ ଜାଗା ବୋଲି ନାହିଁ, ଏଇ ଜଙ୍ଗଲରେ ସେ ରହୁଥିଲେ।
ମୋର ସ୍ୱାମୀ ଛୁଆ ପେଟରେ ଥିଲା, ତାପରେ ଏମିତି ମାସରେ ମୋର ସ୍ୱାମୀ ମରିଗଲେ। ତାପରେ ବର୍ଷେ ହେଲାନ କିଛି ଗୋଟେ ମିଳୁନାହିଁ, କାର୍ଡ଼ ଚାଉଳ ମିଳୁନାହିଁ କି ଘର ଆସୁନାହିଁ କି ଭତ୍ତା ବି ହୋଇନାହିଁ। ତା ବର୍ଷେ ହେଲାନ କିଛି ଗୋଟେ ମିଳୁନାହିଁ।
ତମେ ସରପଞ୍ଚକୁ କି ୱାର୍ଡ ମେମ୍ବରକୁ କହିଛ ଭତ୍ତା ଲାଗି?
ହଁ ଦିଦି, କହିଛୁ। ସରପଞ୍ଚ, ୱାର୍ଡ ମେମ୍ବର ସେମାନେ କେତେ କହିଲେ ବି କରିଦେଉନାହାନ୍ତି, କିଛି ନାହିଁ।
ଏବେ କେମିତି ଚଳୁଛ ତମେ?
କେମିତି ଚଳୁଛୁ ବୋଇଲେ ଏ ଘରେ ଟିକେ ମୂଲିଆ ଯାଉଛି, ଛୁଆକୁ ଧରାଇ କରୁଛି। ଆରୁ ମୂଲିଆ ତ ଯାଇପାରୁନାହିଁ, ଅଧିକା ଦେଲେ ଆଣିକରି ମୋର ପିଲାଟୁକୁଲି ଖୁଆଉଛି। ଆରୁ ଆମର ଶାଶୁ ମରିଯାଇଛି, ତାପରେ ଏବର ମା ଘରେ, ମାଉସୀ ଶାଶୁ ଘରେ ରହିଯାଉଛି ଆମର ଶ୍ୱଶୁର। ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ତାପରେ ଆମେ ଆସିକରି ବଣ ପାହାଡ଼ରେ ଘର ବନାଇଥିଲୁ। ସ୍ୱାମୀଟା ମରିଗଲେ, ବର୍ଷେ ହେଲାନ। ମୋର ତିନିଟା ତିନିଟା ଛୁଆରାକ ଧରିକି ସାନ ସାନ ରାକ ହୋଇଛନ୍ତି। ଆଉ ଉଲଟେ ପାଇଲେ ଉଲଟେ ନାହିଁ। କେତେ ପାପରେ କେତେ କଷ୍ଟରେ ବଞ୍ଚୁଛି ମୁଇଁ। ତାପରେ ଖାଇବା ଲାଗି ବି ମିଳୁନାହିଁ, କିଛି ନାହିଁ। କ'ଣ କରିବି, ପିଲା ତିନିଟା ଧରି କରି ଜାଣିପାରୁନାହିଁ।
ବ୍ୟସ୍ତ।
Soru kodu tani idu kiasu enga au sa tenju enga mila tinta hananga tara e mbo singa i mbo singa i sabani nanda dangai du site e enga emba amanu mila doti hananga pranga mute e pan pisi du sinda konde lia side e sakira kane mila kane terus pimane ai ninga botai ke pate kani ane ma embaraka karorunda pate kane ma idu runda gia jite kane ma idu gule brite gosa tani makaran detki detki gule tino goji tu.
ମୁଁ ବର୍ତ୍ତମାନ କନ୍ଧମାଳ ଡିଷ୍ଟ୍ରିକ୍ଟ ଫିରିଙ୍ଗିଆ ବ୍ଲକ ସାଡୀଙ୍ଗିଆ ପଞ୍ଚାୟତର ସୁନାଦେଇ ଗ୍ରାମରେ ଉପସ୍ଥିତ ଅଛି। ଦେଖନ୍ତୁ ଏଇ କନକ ହଂସର ଅବସ୍ଥା, କହିଲେ ନିଜ ଆଖିରୁ ଲୁହ ଝରି ଯାଉଛି। ଗତ ବର୍ଷ ଗର୍ଭସ୍ଥ ଅବସ୍ଥାରେ ତାଙ୍କ ସ୍ୱାମୀ ପରଲୋକ ହୋଇଗଲେ। ସେ ଜଙ୍ଗଲରେ ତାଙ୍କ ଘର ଥିଲା, କିନ୍ତୁ ସେ ବର୍ତ୍ତମାନ ଅସହାୟ ଅବସ୍ଥାରେ ତିନିଟି ଛୁଆ ଧରିକିନା ଜୀବନଯାପନ କରୁଛନ୍ତି। ତ ସେଠେ ଏକା ରହିବା ଅବସ୍ଥାରେ ନାହିଁ। ଏଣୁ ଗାଁକୁ ଆସିକିନା ଗୋଟେ ଘର ମାଗିକିନା ଭିକ ମାଗିଲା ପରି ଜୀବନଯାପନ କରୁଛନ୍ତି। ଏଣୁ ମୋର ବିନୀତ ଅନୁରୋଧ, ସରକାର ଏହି କନକ ହଂସକୁ ଖଣ୍ଡେ ଘର ଆଉ ରାସନ କାର୍ଡ ସହିତ ବିଧବା ଭତ୍ତା କରାଇଦେଲେ ସେ ତାର ପିଲାମାନଙ୍କୁ ନେଇକିନା ଖୁସିରେ ଜୀବନଯାପନ କରିଥାନ୍ତା। ଆଜି ଆମେ ଏଠାରେ ତାଙ୍କ ପାଇଁ ଦରଖାସ୍ତ ଲେଖି ସରପଞ୍ଚକୁ ଆବେଦନ କରିବ ବୋଲି ପ୍ରୟାସ କରିଅଛୁ। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।